ନମସ୍କାର, ମୁଁ ବିଦ୍ୟାଧର ମହାନ୍ତ, ଆମ ଭିକ୍ଟ୍ରି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ନେଟୱାର୍କ ମାର୍କେଟିଂ ବିଷୟରେ। ଯେତେବେଳେ ଆମେ ପ୍ଲାନ୍ ଦେଉ, ଆମ ବିଜନେସ୍ ପ୍ଲାନ୍ କାହାକୁ ଶୋ କରୁ, ପ୍ରାୟତଃ ଦେଖାଯାଏ ଅନେକ ଲୋକ ଏମିତି କୁହନ୍ତି ଯେ ଆମେ ଅନେକ ପ୍ଲାନ୍ କରୁଛୁ, ଆମେ ଏତେ ଲୋକଙ୍କୁ ପ୍ଲାନ୍ କଲୁ, କିନ୍ତୁ ଜଏନିଂ ହେଉନାହାନ୍ତି ଲୋକ। ଆମ ବିଜନେସ୍ରେ ହଁ କ'ଣ ପାଇଁ କହୁନାହାନ୍ତି କି ଆମେ କାହାକୁ କ'ଣ ପାଇଁ ଆମ ବିଜନେସ୍ରେ ଜଏନ୍ କରାଇ ପାରୁନୁ? ଏ ହେଲା ବହୁତ ବଡ଼ ସମସ୍ୟା। ଅନେକ ମେହନତ କଲା ପରେ ବି, ଜଣେ 20, 30, 40, 50 ପ୍ଲାନ୍ ଦେଲା ପରେ ବି ଲୋକ ଜଏନ୍ ହେଉନାହାନ୍ତି। ଆଉ ହେଇପାରେ କି ଆମର ପ୍ଲାନ୍ରେ କୌଣସି ଭୁଲ ଥାଇପାରେ କି ଆମ ପ୍ଲାନ୍ ଶୋ କରିବାରେ କୌଣସି ତ୍ରୁଟି ରହିଥାଇପାରେ, ସେଇଥିପାଇଁ ହୁଏତ ରେଜଲ୍ଟ ଆସେ ନାହିଁ କି କେହି ଆମ ସାଙ୍ଗରେ ଜଏନ୍ ହୁଅନ୍ତି ନାହିଁ। ତ ଅନେକ କ୍ଷେତ୍ରରେ ଏମିତି ଦେଖାଯାଏ ଯେ ମେହନତ ତ ଆମେ କରୁ, ଗୋଟେ ଦିନରେ 3ଟା, 4ଟା, 5ଟା ପ୍ଲାନ୍ ବି ଦେଉ, କିନ୍ତୁ ସେଲ୍ ନ ଆସିବାର ମୁଖ୍ୟ କାରଣ କ'ଣ ହେଇଥାନ୍ତା? ଆମେ ଯଦି ଗୋଟେ ହିଁ ପ୍ଲାନ୍ ଦିଅନ୍ତେ, କିନ୍ତୁ ବହୁତ ଭଲ ଭାବରେ ଦିଅନ୍ତେ, ଆଉ ଯଦି ସେଲ୍ଟି ଆସିଯାଆନ୍ତା, ତାହେଲେ ବେଷ୍ଟ ହୁଅନ୍ତା। 10ଟା ପ୍ଲାନ୍ ଦେବା କି ଦିନରେ 20ଟା ପ୍ଲାନ୍ ଦେବା ଆଉ ଜିରୋ ସେଲ୍ ଅପେକ୍ଷା ଗୋଟେ ପ୍ଲାନ୍ ଦେବା, ଯଦି ଗୋଟେ ବି ଲୋକ ଆମ ବିଜନେସ୍ରେ ଜଏନ୍ ହେଉଛି, ତାହେଲେ ଆମେ ସେଠାରେ ସକ୍ସେସ୍ ହେଉଛୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଆମର ସବୁ ଭିଡ଼ିଓ ଯେମିତି ଆପଣ ଅପଡ଼େଟ୍ ପାଇପାରିବେ। ଯେତେବେଳେ ବି ଆମେ ପ୍ଲାନ୍ ଦେବା ପାଇଁ ଯାଉ, ଯେତେବେଳେ ବି ଆମେ କୌଣସି ଆମ ବିଜନେସ୍ ବିଷୟରେ କାହାକୁ ବତାଇବା ପାଇଁ ଯାଉ, ଆମେ କ'ଣ କରୁ ନା ହଠାତ୍ ଆମେ ଗଲା ପରେ ଆମ ବିଜନେସ୍ ଦେଖାଇବା ଆରମ୍ଭ କରିଦେଉ, ଆମ ପ୍ଲାନ୍ ଶୋ କରିବା ଆରମ୍ଭ କରିଦେଉ। ଆମେ କହୁ ଯେ ଆମର ବିଜନେସ୍ ହେଲା ଏଇଆ, ଆମ ବିଜନେସ୍ରେ ପ୍ଲାନିଂ ହେଲା ଏଇଆ, ଆଉ ଆମ ବିଜନେସ୍ରେ ଏଇ ଲୋକମାନେ ସକ୍ସେସ୍ ହେଇଛନ୍ତି। ତ ସେ ଗେଷ୍ଟର ମାଇଣ୍ଡରେ କ'ଣ ଅଛି, ସେ ସେଇଟା ଶୁଣିବା ପାଇଁ ପ୍ରସ୍ତୁତ କି ନାହିଁ, ସେ ଜିନିଷ ଆମେ କେବେ ବି ଚେକ୍ କରୁନାହିଁ। ଆମ କ'ଣ ଥାଏ ନା ଆମ ପ୍ଲାନ୍ଟାକୁ କେମିତି ଦେଖାଇ ସାରିଦେବା। ଏଇ ଯେଉଁ ଧାରଣା, ଏଟା ଗୋଟେ ବହୁତ ବଡ଼ ଭୁଲ ଧାରଣା। ତ ହଠାତ୍ ଆମେ କେଉଁଠି ଯଦି କାହାକୁ ପ୍ଲାନ୍ ଦେବା ପାଇଁ ଯାଉ, ହଠାତ୍ ଆମେ ଯାଇକି ପ୍ଲାନ୍ ଶୋ କରିବା ନାହିଁ। ଆମେ ସେ ଗେଷ୍ଟ ସାଙ୍ଗରେ କିଛି ସମୟ ଆମେ କଥାବାର୍ତ୍ତା ହେବା, ସେ ବିଷୟରେ ହିଁ ଆମେ ଡିଟେଲ୍ ଆଜି କଥା ହେବା ପାଇଁ ଯିବା ଯେ ଆମେ କେମିତି ଗୋଟେ ସକ୍ସେସ୍ ପ୍ଲାନ୍ କରିବା, କେମିତି ଗୋଟେ ଭଲ ପ୍ଲାନ୍ ଆମେ କରିବା, ଯେମିତି ଆମେ 100% ଚେଷ୍ଟା କରିବା ଯେ ସେଲ୍ଟିକୁ କ୍ଲୋଜ୍ କରିବା ପାଇଁ। ହଠାତ୍ ବିଜନେସ୍ ପ୍ଲାନ୍ ଦେବା କାହାକୁ, ତା ମେଣ୍ଟାଲିଟି କ'ଣ ଅଛି, ସେ କ'ଣ ଭାବୁଛି, ସେ ପ୍ଲାନ୍ ଦେଖିବା ପାଇଁ ପ୍ରସ୍ତୁତ ଅଛି କି ନାହିଁ, ସେ କଥା ନ ଜାଣି ଯଦି ଆମେ ହଠାତ୍ କାହାକୁ ପ୍ଲାନ୍ ଦେଖାଇଦେବା, ଗୋଟେ ଆକ୍ରମଣ କରିବା ଟାଇପ୍ର ହେବ। ମୁଁ ଯଦି ବର୍ତ୍ତମାନ ଆପଣଙ୍କୁ କହିବି ଯେ ଏଇଆ ଆମର ପ୍ଲାନ୍ ଅଛି, ଆପଣଙ୍କୁ 20,000 କି 30,000 ଦେଇକରି ଆମକୁ ଜଏନ୍ କରିବା ପାଇଁ ପଡ଼ିବ, ଏଠି ସାଇନ୍ କରନ୍ତୁ କି ଆପଣ ଏଇ ଡକ୍ୟୁମେଣ୍ଟ ଦିଅନ୍ତୁ, ଆପଣଙ୍କୁ ହଠାତ୍ କେମିତି ଲାଗିବ? ଆପଣ ଜମା ପ୍ରସ୍ତୁତ ନାହାନ୍ତି କି ଆପଣଙ୍କୁ ସେ ବିଷୟରେ କିଛି ଧାରଣା ନାହିଁ। ହଠାତ୍ ଯେତେବେଳେ ଗୋଟେ ପ୍ଲାନ୍ ଆପଣଙ୍କୁ ଶୋ କରାହେଉଛି, ହଠାତ୍ ଯେତେବେଳେ ଆପଣ ଆକ୍ରମଣ କରୁଛନ୍ତି କି ହଠାତ୍ ଯେତେବେଳେ ପ୍ଲାନ୍ ଶୋ କରିକି ବିଜନେସ୍କୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେମାନେ ପ୍ରସ୍ତୁତ ନଥାନ୍ତି ଆଉ ହଠାତ୍ ସେମାନେ ଜଏନିଂ ପାଇଁ ରାଜି ହେଇପାରନ୍ତି ନାହିଁ। ଯେତେବେଳେ ଆପଣ କୌଣସି ଗେଷ୍ଟକୁ ପ୍ଲାନ୍ ଦେବା ପାଇଁ ଯିବେ, ତା ପୂର୍ବରୁ ସ୍ପନ୍ସର ପାଖରୁ ତା ବିଷୟରେ ଡିଟେଲ୍ ଆପଣ ଖବର ନେବା ଦରକାର। ସେ ଲୋକ କ'ଣ କରନ୍ତି, ସେ ଇନକମ୍ କେଉଁଠୁ କରନ୍ତି, ତାଙ୍କ ଘରେ କିଏ କିଏ ରହୁଛନ୍ତି, ତାଙ୍କର ଅବସ୍ଥା କ'ଣ ଅଛି, ତାଙ୍କ ଘର କେମିତି ଅଛି, ସେମାନେ ଚଳୁଛନ୍ତି କେମିତି, ତାଙ୍କର ଆର୍ଥିକ ସ୍ଥିତି କ'ଣ ଅଛି, ସେ ବିଷୟରେ ଡିଟେଲ୍ ଆପଣ ଜାଣିନେବା ଦରକାର। ଆଉ ସେ ସବୁ ବିଷୟ ଜାଣି ସାରିଲା ପରେ ଆପଣ କିଛି ପ୍ରଶ୍ନ ତିଆରି କରିବେ, ଯେ ଆପଣ କିଛି ଲିଷ୍ଟ ତିଆରି କରିବେ ଯେ ଆପଣ ଯାଇକି ତା ସାଙ୍ଗରେ କ'ଣ ଡିସ୍କସନ୍ କରିବେ। ଆପଣ ଯାଇକି ହଠାତ୍ ସେଠି ପ୍ଲାନ୍ ଶୋ କରିବାର ନାହିଁ। ତା ପୂର୍ବରୁ ତା ସାଙ୍ଗରେ ଆପଣ କ'ଣ କଥାବାର୍ତ୍ତା ହେବେ, ତାକୁ କେଉଁ ବିଷୟରେ କଥା ହେବେ, ସେ ବିଷୟରେ ଆପଣଙ୍କୁ କିଛି ପ୍ରଶ୍ନ ତିଆରି କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣ ତା ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଗଲେ, ତ ତାକୁ ତା କାମ ଅନୁସାରେ ପଚାରିବା ପାଇଁ କିଛି ଆପଣ ଲିଷ୍ଟ ତିଆରି କରିଥିବେ, ପୂର୍ବରୁ ପ୍ରସ୍ତୁତ ହେଇଥିବେ, ଯେମିତି ତାଙ୍କ ସାଙ୍ଗରେ ଆପଣ ଡିସ୍କସନ୍ ଯେତେବେଳେ କରୁଛନ୍ତି ଆପଣଙ୍କୁ କୌଣସି ଅସୁବିଧା ହେବନି। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ କୌଣସି ଗେଷ୍ଟକୁ ପ୍ଲାନ୍ ଦେବା ପାଇଁ ଯିବେ, ତା ପୂର୍ବରୁ ଆପଏଣ୍ଟମେଣ୍ଟ ନେଇକି ଯିବେ। ବିନା ଆପଏଣ୍ଟମେଣ୍ଟରେ କାହାକୁ ଆପଣ ହଠାତ୍ ଯାଇକି ପ୍ଲାନ୍ ଦେଖାଇବେ ନାହିଁ। ଆପଏଣ୍ଟମେଣ୍ଟ କ'ଣ ପାଇଁ ନେବା ଆମେ? ସେ ଗେଷ୍ଟର ସ୍ପନ୍ସର ତାକୁ ଫୋନ୍ କରନ୍ତୁ ଯେ ଆକ୍ଚୁଆଲି ଆପଣଙ୍କ ପାଖରେ ଏଇ ସମୟରେ ଟାଇମ୍ ଅଛି କି? ଆସନ୍ତାକାଲି ସନ୍ଧ୍ୟା 4ଟା ବେଳକୁ ଆପଣ ମୋତେ ଟାଇମ୍ ଦେଇପାରିବେ କି? ଆସନ୍ତାକାଲି ସନ୍ଧ୍ୟା 4ଟା ବେଳେ କି ଆସନ୍ତାକାଲି ସକାଳ 10ଟା ବେଳେ ଆପଣ ଅଧଘଣ୍ଟା ଟାଇମ୍ ମୋତେ ଦେଇପାରିବେ କି? ଯଦି ସ୍ପନ୍ସର ତାକୁ ଆପଏଣ୍ଟମେଣ୍ଟ ନେଉଛନ୍ତି, ତାକୁ ଯଦି ଟାଇମ୍ ମାଗୁଛନ୍ତି, ତାହେଲେ ସେ ଲୋକ ଗୋଟେ ପଜିଟିଭ୍ ରେସ୍ପନ୍ସ ଫାଷ୍ଟରୁ ଆସେ, ଯେ ସେ ଜାଣେ ଯେ ନା, ଏ ଲୋକମାନେ ମୋର ସମୟର ମୂଲ୍ୟକୁ ବୁଝୁଛନ୍ତି। ତ ଫାଷ୍ଟ ଗୋଟେ ପଜିଟିଭ୍ ରେସ୍ପନ୍ସ ଆସେ। ସେ ଯଦି କୁହନ୍ତି ହଁ ନା ମୁଁ ଫ୍ରି ଅଛି, ମୁଁ ଅଧଘଣ୍ଟା ଫ୍ରି ଅଛି, ମୁଁ ନିହାତି ଫ୍ରି ଅଛି, ଆପଣ ଆସନ୍ତୁ, ତାହେଲେ ଆମ ପାଇଁ ଗୋଟେ ବହୁତ ଭଲ ସୁଯୋଗ ହୁଏ। କ'ଣ ପାଇଁ ନା ସେ ନିଜେ ଟାଇମ୍ ଦେଇଥାନ୍ତି ଆଉ ସେ ସମୟରେ ସେ ପ୍ରସ୍ତୁତ ଥାନ୍ତି ଯେ ସେ ଆପଣଙ୍କୁ ଭେଟ କରିବା ପାଇଁ ସେ ଆଗରୁ ହିଁ ରେଡ଼ି ଥିବେ କି ଆଗରୁ ରେଡ଼ି ଥିବେ, ସେ ଘଣ୍ଟାରେ ଟାଇମ୍ ଆପଣଙ୍କ ପାଇଁ ସେ ବାହାର କରିଥିବେ। ନେକ୍ସଟ କଥା, ଯେତେବେଳେ ଆପଣ ଫିଲ୍ଡକୁ ପ୍ଲାନ୍ ଦେବା ପାଇଁ ଯିବେ, ଆପଣଙ୍କୁ ପୁରା ପ୍ରସ୍ତୁତି ହେଇକି ଯିବା ପାଇଁ ପଡ଼ିବ।
ପୁରା ରେଡ଼ି ହେଇକି ଯିବା ପାଇଁ କହିବ। ଆପଣ କାହା ପାଖକୁ ପ୍ଲାନ୍ ଦେବା ପାଇଁ ଯାଉଛନ୍ତି ଜାଣିଛନ୍ତି, ଆପଣ ତାଙ୍କ ସାଙ୍ଗରେ କ'ଣ କ'ଣ କଥା ହେବେ ସେ ବିଷୟରେ ବି ଆପଣ ଆଗରୁ ରେଡ଼ି ଅଛନ୍ତି। ଯେମିତି ଆପଣ ପ୍ରେଜେଣ୍ଟେସନ୍ ଯାଆନ୍ତି, ଯେମିତି 400 500 ଲୋକଙ୍କୁ ଆପଣ ଯେମିତି ପ୍ଲାନ୍ ସୋ କରନ୍ତି, ଆପଣ ଯେଉଁ ଟାଇପ୍ର ରେଡ଼ି ହେଇକି ଯାଆନ୍ତି, ଯେଉଁ ଟାଇପ୍ର ପ୍ରସ୍ତୁତ ହେଇକି ଆପଣ ଷ୍ଟେଜ୍ ଉପରେ ଚଢ଼ନ୍ତି, ସେଇ ଟାଇପ୍ର ପ୍ରସ୍ତୁତ ଆପଣ ଗୋଟେ ପ୍ଲାନ୍ ବି ସେଇ ଟାଇପ୍ର ପ୍ରସ୍ତୁତ ହେଇକି ଯିବା ପାଇଁ ପଡ଼ିବ। କ'ଣ ପାଇଁ ହେଇପାରେ ଆପଣଙ୍କୁ ଗୋଟେ ଗେଷ୍ଟ ହିଁ ଜଏନ୍ ହେଇକି ଆପଣଙ୍କୁ ସକ୍ସେସ୍ କରେଇ ଦେଇପାରେ। 400 ଲୋକ ଯଦି ବିଜନେସ୍ରେ ଜଏନ୍ ଅଛନ୍ତି, କାମ କରୁନାହାନ୍ତି, ତାଙ୍କଠୁ ବେଷ୍ଟ ଅଛି ଗୋଟେ ଲୋକ ବିଜନେସ୍ରେ ଭଲ କି ବୁଝିକି ଯଦି ଜଏନ୍ ହେଉଛି, କାମ କରୁଛି, ସେଟା ଆପଣଙ୍କ ପାଇଁ ରେଜଲ୍ଟ ଅଧିକା ସେ ହେବ। ତେଣୁକି ଆପଣ ରେଡ଼ି ହେଇଯିବା ଦରକାର। ଆପଣ ଏମିତି ପ୍ରସ୍ତୁତ ହେବେ ଯେମିତି ଗୋଟେ ବଡ଼ ଷ୍ଟେଜ୍ରେ ଆପଣ ପ୍ରେଜେଣ୍ଟେସନ୍ ଦେବା ପାଇଁ ଯାଉଛନ୍ତି, ପୁରା ରେଡ଼ି ହେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଫାଷ୍ଟ ଯେତେବେଳେ ଆପଣ ଗେଷ୍ଟକୁ ପ୍ଲାନ୍ ଦେବେ, ଗେଷ୍ଟକୁ ପ୍ଲାନ୍ ଦେବା ଆଗରୁ ଫାଷ୍ଟ କାମ ହେଉଛି ଆମର ଗେଷ୍ଟକୁ ଆପଣାର କରିବା। କ'ଣ ପାଇଁ ନା ସେ ଆପଣଙ୍କୁ ଫାଷ୍ଟ ଦେଖୁଛନ୍ତି, ପ୍ଲସ୍ ଆପଣ ବି ସେ ଗେଷ୍ଟ ସାଙ୍ଗରେ ଫାଷ୍ଟ ଆପଣଙ୍କର ଦେଖା ସାକ୍ଷାତ ହେଉଛି। ତ ଫାଷ୍ଟ ଆମର କାମ ହେଉଛି ବିଜନେସ୍ ମେନ୍ ନୁହଁ, ବିଜନେସ୍ ହେଉଛି ସେ ଗେଷ୍ଟ ସାଙ୍ଗରେ ଆମ ରିଲେସନ୍ଟାକୁ କେମିତି ଆମେ ନିଜର କରିବା। ପ୍ଲାନ୍ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ମୁଖ୍ୟ ଜିନିଷ ହେଉଛି ଯେ ସେ ଗେଷ୍ଟ କେମିତି ଆମକୁ ଆପଣାର ଭାବିବ, କେମିତି ଆମକୁ ନିଜର ଭାବିବ, କେମିତି ଆମେ ତାକୁ ଆପଣାର କରିପାରିବା, ସେ ପଏଣ୍ଟ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ଗେଷ୍ଟକୁ ପ୍ଲାନ୍ ଦେବା ସମୟରେ ପ୍ଲାନ୍ ଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଆପଣ ଗେଷ୍ଟକୁ କେତେ ଆପଣାର କରିପାରୁଛନ୍ତି, ଆପଣ ଗେଷ୍ଟକୁ କେତେ ନିଜର କରିପାରୁଛନ୍ତି, ସେ ହେଲା ସବୁଠୁ ପ୍ଲସ୍ ପଏଣ୍ଟ। ଆପଣ ଯେତେବେଳେ ତାଙ୍କ ଘରକୁ ଯାଉଛନ୍ତି, ହସିକି ଫାଷ୍ଟ ଦେଖାରେ ସ୍ମାଇଲ୍ ଟିକେ ହସିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ବହୁତ ଦିନରୁ ଆପଣଙ୍କୁ ଆପଣଙ୍କ ସାଙ୍ଗରେ ଦେଖା କରିବା ପାଇଁ ଏ ସାର୍ କି ମ୍ୟାଡ଼ାମ୍ ସ୍ପନ୍ସର ନାଁ କହିବେ, ବହୁତ ଦିନ ଆପଣଙ୍କ ସାଙ୍ଗରେ ଭେଟ କରିବା ପାଇଁ ସାର୍ କହୁଥିଲେ, କିନ୍ତୁ ଆପଣଙ୍କ ଟାଇମ୍ ନଥିଲା, ମୁଁ ବି ବହୁତ ବ୍ୟସ୍ତ ରହିଥିଲି। ଯାହା ହଉ ଆପଣଙ୍କ ସାଙ୍ଗରେ ଭେଟ ହେଇଗଲା, ବହୁତ ଦିନରୁ ଚାହୁଁଥିଲି ମୁଁ ଆପଣଙ୍କୁ ଭେଟ କରିବା ପାଇଁ। ଏମିତି ପ୍ରଥମ ମୁଲାକାତରେ ହିଁ ଯଦି ଆପଣ ଏମିତି ଗୋଟେ କଥା କୁହନ୍ତି, ହେଇପାରେ ଫାଷ୍ଟରୁ ହିଁ ଗେଷ୍ଟ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଇପାରେ। ଏ ହେଲା ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ଯେତେବେଳେ ବିଜନେସ୍ କି ଆପଣ ଯେତେବେଳେ ଡିସ୍କସନ୍ କରୁଛନ୍ତି ତାଙ୍କ ସାଙ୍ଗରେ, ଯେତେବେଳେ ଆପଣ ଡିସ୍କସନ୍ ପାଇଁ ବସୁଛନ୍ତି, ଫାଷ୍ଟ କାମ ହେଲା ଯେ ଆଜି ଆମର ବର୍ତ୍ତମାନ ଯେଉଁ ସମୟ ଅଛି ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି, ଏଇଠି କୌଣସି ଡିଷ୍ଟର୍ବାନ୍ସ ନ ହଉ, ତେଣୁକରି ମୁଁ ମୋ ମୋବାଇଲ ମୋର ସୁଇଚ୍ ଅଫ୍ କରୁଛି, ପ୍ଲସ୍ ଆପଣ ବି ସୁଇଚ୍ ଅଫ୍ କରିଦିଅନ୍ତୁ। କ'ଣ ମୁଁ ବି ଚାହୁଁନି ଯେ ଏଇ ଅଧଘଣ୍ଟା ଆମର ଆମ କଥାବାର୍ତ୍ତା ଭିତରେ କିଏ ଡିଷ୍ଟର୍ବାନ୍ସ ହୁଅନ୍ତୁ। ମୁଁ ଆପଣଙ୍କ ବିଷୟରେ ଆଜି ବହୁତ କଥା ଜାଣିବା ପାଇଁ ଆସିଛି, ମୁଁ ଆପଣଙ୍କ ବିଷୟରେ ବହୁତ କଥା ଶୁଣିବା ପାଇଁ ମୁଁ ଆସିଛି। ଏ କହିକି ଆପଣ ନିଜେ ହିଁ ମୋବାଇଲ ସୁଇଚ୍ ଅଫ୍ କରନ୍ତୁ, ପ୍ଲସ୍ ଗେଷ୍ଟକୁ ବି ମୋବାଇଲ ସୁଇଚ୍ ଅଫ୍ କରାନ୍ତୁ, ପ୍ଲସ୍ ଯିଏ ବି ସେଠି ଥିବେ ସମସ୍ତଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯିବା ଦରକାର। ଏ ହେଲା ଫାଷ୍ଟ। କ'ଣ ପାଇଁ ନା ପ୍ଲାନ୍ ମଝିରେ ଯଦି ମୋବାଇଲ ରିଙ୍ଗ ହେଉଛି, ତାହେଲେ ହେଇପାରେ ପ୍ଲାନ୍ ଆପଣଙ୍କର ଡିଷ୍ଟର୍ବାନ୍ସ ହେଇପାରେ। ଆଉ ଗୋଟେ ଆପଣ ଚେଷ୍ଟା କରିବେ ଯେ ପରିବାରରୁ ଅଧିକରୁ ଅଧିକ ଲୋକ କେମିତି ସେ ପ୍ଲାନ୍ ପାଖରେ ବସନ୍ତୁ। ସମସ୍ତେ ବସିକି ଏକା ପାଖରେ ପ୍ଲାନ୍ ଦେଖିଲେ କ'ଣ ହୁଏ, ଯଦି ସମସ୍ତେ ପ୍ଲାନ୍ଟି ଦେଖୁଥାନ୍ତି ତାହେଲେ ସହଜରେ ସେମାନେ ଡିସିସନ୍ ନେଇପାରନ୍ତି। ଆପଣ ଚେଷ୍ଟା କରିବେ ଗେଷ୍ଟକୁ ବେଶୀ କଥା କହିବା ପାଇଁ ଆଉ ଆପଣ ବେଶୀ ଶୁଣିବା ପାଇଁ, ଗେଷ୍ଟ ବିଷୟରେ ଜାଣିବା ପାଇଁ ଆପଣ ଚେଷ୍ଟା କରିବେ ଯେ ଆପଣ କେମିତି ଏତେ କାମ କଲେ। ଧରାଯାଉ ଆପଣ ଜାଣିଛନ୍ତି ସେ ଜଣେ ଚାଷ କାମ କରୁଥିଲେ, ସେ ଜଣେ ଚାଷୀ ବୋଲି ଆପଣ ଜାଣିଛନ୍ତି, ତାଙ୍କୁ ଆପଣ ଯାଇକି କହିବେ ଯେ ଆପଣ ଚାଷ କାମ କରିକି କେମିତି କ'ଣ ଏତେ ଛୁଆ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆପଣ କେମିତି ଏତେ ଘର ସମ୍ଭାଳିଛନ୍ତି। ଏ ବିଷୟରେ ଯେତେବେଳେ ଆପଣ କଥା ତାଙ୍କୁ କହିବା ପାଇଁ ଆମେ ଚେଷ୍ଟା କରିବା, ଫାଷ୍ଟରୁ ଆପଣ ରେଡ଼ି ଅଛନ୍ତି କ'ଣ କ'ଣ ପଚାରିବେ, ସେ ଅନୁସାରେ ତାଙ୍କୁ ଆପଣ କମ୍ ଅଳ୍ପରେ ପଚାରନ୍ତୁ, ଅଧିକ ଗେଷ୍ଟଠୁ ଆପଣ କଥା ଆଦାୟ କରନ୍ତୁ। ଧୀରେ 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 ଯେତେବେଳେ ସେ କଥା କହିବା ଆରମ୍ଭ କରେ, ଆମର ଆପଣଙ୍କ ମେନ୍ ଫୋକସ୍ ରହିବ ଯେ ଆପଣ ତାଙ୍କୁ ପ୍ରଶଂସା, ପ୍ରତ୍ୟେକ କଥାରେ ଆପଣ ତାଙ୍କୁ ପ୍ରଶଂସା କରିବେ। ଆଉ ପ୍ରଶଂସା ଏମିତି ଗୋଟେ ଜିନିଷ, ସମସ୍ତ ଲୋକ ଚାହାନ୍ତି ଯେ ଆମକୁ କିଏ ପ୍ରଶଂସା କରୁ, ଆମ କଥା କିଏ ଶୁଣୁ। ବର୍ତ୍ତମାନ ଦୁନିଆରେ କାହାର କଥା ଶୁଣିବା ପାଇଁ ଲୋକଙ୍କ ପାଖରେ ଆଜି ଟାଇମ୍ ନାହିଁ। ତ ଯଦି ଆପଣ ତାଙ୍କ କଥା ଶୁଣୁଛନ୍ତି, ପ୍ଲସ୍ ତାଙ୍କୁ ପ୍ରତ୍ୟେକ କଥାରେ ଯଦି ଆପଣ ପ୍ରଶଂସା କରୁଛନ୍ତି, ଆପଣ ଉତ୍ସାହ ଦେଖାଉଛନ୍ତି ଶୁଣିବା ପାଇଁ, ତାହେଲେ ସେ ଧୀରେ ଧୀରେ ସବୁ କଥା କହିବା ପାଇଁ ଲାଗିବେ। ଆଉ ଆପଣଙ୍କର ମେନ୍ ଫୋକସ୍ ରହିବ, ମେନ୍ ଟାର୍ଗେଟ୍ ରହିବ ଯେ ଆକ୍ଚୁଆଲି ଏ ଲୋକ ଲାଇଫ୍ରେ କ'ଣ କରିବା ପାଇଁ ଚାହୁଁଛି, ଆଉ ଏ ଗେଷ୍ଟର ଗୋଲ୍ କ'ଣ ଅଛି, ସେ ଜୀବନରେ କ'ଣ ହାସିଲ କରିବା ପାଇଁ ଚାହୁଁଛି। ଆମେ କ'ଣ କରୁ, ମୁଖ୍ୟ ଜିନିଷ ଆମେ କମନ୍ ଭୁଲ କରିଦେଉ ଯେ ଆମେ କ'ଣ କରୁ, ଡ୍ରିମ୍ କାର୍, ଘର, ବ୍ୟାଙ୍କ ବାଲାନ୍ସ, ବହୁତ ବଡ଼ ବଡ଼ ସ୍ୱପ୍ନ, ଯେଉଁଟାକି ସମସ୍ତ ଲୋକ ସେ ସ୍ୱପ୍ନ କେବେ ଦେଖନ୍ତି ନାହିଁ। ଆଉ ସେ ବଡ଼ ବଡ଼ ଜିନିଷ, ଗାଡ଼ି, ବଙ୍ଗଲା, ବ୍ୟାଙ୍କ ବାଲାନ୍ସ, ଏତେ କଥା ଆମେ ଦେଖେଇକି ଯେତେବେଳେ ପ୍ଲାନ୍ ଦେଖେଇବା ଆମେ ଆରମ୍ଭ କରୁ, କ'ଣ ସେ ଲୋକ ଲାଇଫ୍ରେ କେବେ ସେ ଜିନିଷ ଭାବିନଥାଏ, ତେଣୁ ହଠାତ୍ ସେ ରିସିଭ୍ କରେ ନାହିଁ ପ୍ଲାନ୍କୁ। କ'ଣ ମୋର ତ ଗାଡ଼ି ଦରକାର ନାହିଁ, ମୋର ତ ଲାଇଫ୍ ଏମିତି ବଞ୍ଚିବାର ଅଛି, ସେଥିପାଇଁ ସେ ଆମ ବିଜନେସ୍କୁ ହୁଏତ ରିସିଭ୍ କରିନପାରେ। ତ ଆପଣ ଯଦି ତା ମେନ୍ ଗୋଲ୍ଟାକୁ ଆପଣ ଧରିଲେ, ସେ ଚାହିଁଲେ ଯେ ତାର ମେନ୍ ଫୋକସ୍ କ'ଣ, ଆପଣ ଜାଣିବେ ଯେ ଲୋକର ଅସୁବିଧା ହେଉଛି, ନିଜ ଝିଅ ବାହାଘର କରିବା ପାଇଁ ତାକୁ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଦରକାର ହେଉଛି, କି ବଢ଼ିଲା ପୁଅ ଅଛି, ବେରୋଜଗାର ଅଛି, ସେ ତାକୁ କେଉଁଠି ଏନଗେଜ୍ କରିପାରୁନାହାନ୍ତି। ଆପଣ ତାଙ୍କ କଥାବାର୍ତ୍ତା ଭିତରୁ କୌଣସି ନା କୌଣସି ପଏଣ୍ଟ ନିହାତି ଧରିଦେବେ ବା କୌଣସି ଜାଗାରେ ବହୁତ ବଡ଼ ଲୋନ୍ କରିକି ସେ ସୁଝି ପାରୁନାହାନ୍ତି। କୌଣସି ନା କୌଣସି ଗୋଟେ ପଏଣ୍ଟ ନିହାତି ସେ ଆସିଯିବ ଆପଣଙ୍କ ସାମ୍ନାକୁ। ଆପଣ ଜାଣିଯିବେ ଏ ଲୋକଙ୍କର ହେଉଛି ଅସୁବିଧା ହେଲା ଏଇଆ, ସମସ୍ୟା ତାଙ୍କର ଏଇଆ, ଆଉ ଏଇ ସମସ୍ୟାଟାର ସମାଧାନ ତାଙ୍କୁ କରିବାର ଅଛି, ଆଉ ସେ ସମସ୍ୟାର ସମାଧାନ ପାଇଁ ସେମାନେ ଦିନ ରାତି ଆଜି ମେହନତ କରୁଛନ୍ତି। ଆଉ ଆପଣ ଯଦି ମେନ୍ ପଏଣ୍ଟକୁ ଧରିଦେଲେ, ତାହେଲେ ସେଇ ମେନ୍ ପଏଣ୍ଟକୁ ନେଇକି ଆପଣ ବିଜନେସକୁ ଶୋ କରାଇ ପାରିବେ। ଆପଣଙ୍କ ମେନ୍ ଫୋକସ୍ ରହିବ କେଉଁଠି ନା ଲାଇଫ୍ରେ ସେ କ'ଣ କରିବା ପାଇଁ ଚାହୁଁଛି, ଆଉ ସେ ଲାଇଫ୍ରେ କ'ଣ ପାଇଁ ମେହନତ କରୁଛି, ତା ଜୀବନର ଲକ୍ଷ୍ୟ କ'ଣ ଅଛି। ଆଉ ସେ ଲକ୍ଷ୍ୟକୁ ଯଦି ଆପଣ ଜାଣିଦେଲେ, ସେ ଲକ୍ଷ୍ୟକୁ ଧରିକି ହିଁ ଆପଣ ବିଜନେସକୁ ଶୋ କରାଇ ପାରିବେ, ସେ ଲକ୍ଷ୍ୟକୁ ଧରିକି ହିଁ ଆପଣ ସେଲ୍ କ୍ଲୋଜ୍ କରାଇ ପାରିବେ। ଆପଣ କମ୍ କୁହନ୍ତୁ, ଅଧିକ ଶୁଣନ୍ତୁ ଆଉ ପ୍ରଶଂସା କରନ୍ତୁ, ଆଉ ଅଧିକ ମିଛ ପ୍ରଶଂସା କରନ୍ତୁ ନାହିଁ। ଅଧିକ ମିଛ ପ୍ରଶଂସା କରିବାରୁ ବଞ୍ଚନ୍ତୁ। କ'ଣ ହୁଏ ନା, ଅଧିକ ପ୍ରଶଂସା କରିଦେଲେ ଜଣାପଡ଼ିଯାଏ, ନାଇଁ ଭାଇ, ମୋତେ ମିଛର ପ୍ରଶଂସା କରୁଛି। ହେଇପାରେ ସେଇଟା ଆପଣଙ୍କ ପାଇଁ କାଳ ହେଇପାରେ। ତେଣୁକି ଅଧିକାରୁ ଅଧିକା ପ୍ରଶଂସା ଆମେ କରିବା ନାହିଁ, ଯେତିକି ଦରକାର ସେତିକି ପ୍ରଶଂସା କରିବା। ଆଉ ଯଦି ଆମ ଅଧିକାଂଶ କ'ଣ ହୁଏ ନା, ଯେତେବେଳେ ସେ ବିଜନେସ୍ ଆପଣ ଶୋ କରୁଛନ୍ତି, ଆମ ପାଖରେ ଗୋଟେ ଏମିତି ବିଜନେସ୍ ଅଛି ଯେଉଁଥିରେ କି ଲୋକଙ୍କର ସ୍ୱପ୍ନ ପୁରା ହେଉଛି। ଆପଣ ଯେତେବେଳେ ବିଜନେସ୍ ବିଷୟରେ କହିବା ପାଇଁ ଯାଉଛନ୍ତି, ହେଇପାରେ ଅଧିକାଂଶ ଲୋକଙ୍କର ନେଟୱାର୍କ ମାର୍କେଟିଂ ଉପରେ ଗୋଟେ ଅଲଗା ନଜରିଆ ଅଛି। ଅଧିକାଂଶ ଲୋକ ନେଟୱାର୍କ ମାର୍କେଟିଂକୁ ଗୋଟେ ଖରାପ ବିଜନେସ୍ ବୋଲି କୁହନ୍ତି। ହେଇପାରେ ଆପଣ ଯେତେବେଳେ ବିଜନେସ୍କୁ ତାଙ୍କ ସାମ୍ନାକୁ ଆଣୁଛନ୍ତି, ହେଇପାରେ ସେ ବିଜନେସ୍କୁ ବିରୋଧ କରିପାରନ୍ତି କି ବିଜନେସ୍ ବିଷୟରେ ଗୋଟେ ଖରାପ କଥା ଆପଣଙ୍କୁ କହିପାରନ୍ତି। ତ ସେ ପରିସ୍ଥିତିରେ ଆପଣ ହସିକି ତାକୁ ସାମ୍ନା କରିବା ଦରକାର, ହସିକି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା ଦରକାର। ଆଉ ଯଦି ଆପଣ ସେଠି ଯୁକ୍ତି ତର୍କ କି ଆପଣ ବାଦ ବିବାଦ ଆଡ଼କୁ ଗତି କରିବେ, ଯଦି ଆପଣ ନିଜ ଯୁକ୍ତି ବାଢ଼ିବେ, ତାହେଲେ ହେଇପାରେ ତାଙ୍କ ମାଇଣ୍ଡ ଡିଷ୍ଟର୍ବ ହେଇପାରେ, ସେ ଆପଣଙ୍କୁ ପସନ୍ଦ କରି ନ ପାରନ୍ତି। ଆଉ ମୁଖ୍ୟ ଜିନିଷ ହେଉଛି ନେଟୱାର୍କ ମାର୍କେଟିଂରେ ସମ୍ପର୍କର ବିଜନେସ୍। ଆପଣଙ୍କର ରିଲେସନ୍ କେତେ ତାଙ୍କ ସାଙ୍ଗରେ ପ୍ରତିଷ୍ଠା ହେଲା, ସେଟା ହିଁ ସବୁଠୁ ବଡ଼ ଜିନିଷ। ତାପର ଜିନିଷ ହେଉଛି ଆମର ବିଜନେସ୍ ପ୍ଲାନ୍ ଆଉ ପ୍ରଡ଼କ୍ଟ। ତ ମୁଖ୍ୟ ଜିନିଷ ଆମ ଫୋକସ୍ ରହିବ ଯେ କେମିତି ସେ ଲୋକଙ୍କ ନଜରିଆରେ ଆମ ବିଜନେସ୍ ପ୍ଲାନ୍ ଦେବା, ତା ଚାହିଁବା ଅନୁସାରେ ଆମେ କଥା କହିବା, ଆଉ ଆମେ ଅଧିକା କଥା କହିବା ନାହିଁ ନା ଯେ ଆମର ନିଜ ସବୁ ନଲେଜ, ଆମର ଯେତିକି ନଲେଜ ଅଛି ତା ମୁଣ୍ଡ ଉପରେ ଥୋଇବା, ଗେଷ୍ଟ ମୁଣ୍ଡ ଉପରେ ଥୋଇବା। ତ ସେଠିରେ ସେମାନେ କ'ଣ ହୁଅନ୍ତି ନା ବିରକ୍ତ ହେଇଯାଆନ୍ତି, ଆଉ ସାମ୍ନାରେ ନ କହିପାରିଲେ ବି ସେମାନେ ବିଜନେସକୁ ଜଏନ୍ କରନ୍ତି ନାହିଁ, ଗୋଟେ ଅଲଗା ବାହାନା ଦେଖିକି ବିଜନେସରୁ ହରିଯାଆନ୍ତି। ତ ମୁଁ ଚାହିଁବି ଯାହା ବି ପଏଣ୍ଟ ଆମେ ଆଜି ଡିସ୍କସନ୍ କଲେ, ସେ ଉପରେ ଆପଣ ଧ୍ୟାନ ଦେବେ। ବିଜନେସ୍ ପ୍ଲାନ୍ ଦେବା ସମୟରେ ଆମକୁ କେଉଁ କେଉଁ ପ୍ରତି ଦୃଷ୍ଟି ଭଙ୍ଗୀ ରଖିବା ପାଇଁ ପଡ଼ିବ, ଆମକୁ କେମିତି ରେଡ଼ି ହେଇକି ଯିବା ପାଇଁ ପଡ଼ିବ ବିଜନେସକୁ। ଯଦି ଆପଣ ଏଇ ଦିଗକୁ ଦୃଷ୍ଟି ଦେଉଛନ୍ତି, ତାହେଲେ ନିହାତି ସେଲ୍ କ୍ଲୋଜ୍ ହେବ ଆଉ ନିହାତି ଆପଣ ସକ୍ସେସ୍ ହେବେ।